ବାଘ ଏବଂ ମୃତ୍ୟୁର ଭୟ ଗାଁରେ ଖେଳାଇ ଦେଇଛି ଆତଙ୍କ। ନୂଆପଡ଼ା ଜିଲ୍ଲା ହଳଦୀ ଗାଁରେ ଜଣେ 4 ବର୍ଷର ପୁଅକୁ କଲରାପତରିଆ ବାଘ ଘରୁ ଟାଣି ନେବା ପରେ ଘଟଣା ଏବେ ପୁରା ଗାଁର ଚିତ୍ରକୁ ବଦଳାଇ ଦେଇଛି। ସଞ୍ଜ ନଇଲେ ଘରର କବାଟ ବନ୍ଦ ହୋଇଯାଉଛି, ଲୋକେ ପାଳି କରି ପହରା ଦେଉଛନ୍ତି। ଦେଖନ୍ତୁ ବାଘ ଆକ୍ରମଣର 2 ଦିନ ପରେ କେମିତି ଅଛି ଗାଁର ମାହୋଲ।
ସ୍ଥାନ ହଳଦୀ ଗାଁ, ନୂଆପଡ଼ା। ତାରିଖ 26 ମେ ଶୁକ୍ରବାର। ସମୟ ପ୍ରାୟ ରାତି 12ଟା। ସବୁଦିନ ଭଳି ସେଦିନ ବି ଆରାମରେ ଶୋଇଯାଇଥିଲା ପୁରା ପରିବାର। ଗରମ ଗୁଳୁଗୁଳି ଯୋଗୁଁ ଶୋଇବା ପାଇଁ ଉପଯୁକ୍ତ ସ୍ଥାନ ଭାବେ ବାଛି ନେଇଥିଲେ ବାରଣ୍ଡାକୁ। ବାପା ମାଙ୍କ ମଝିରେ ନିଶ୍ଚିତରେ ଶୋଇଯାଇଥିଲେ 4 ବର୍ଷର ଛଗନ। ହେଲେ କାଳ ରାତିର ଅନ୍ଧାର ଭିତରେ ମୃତ୍ୟୁର ଦୂତ ହୋଇ ଘରଦାଣ୍ଡରେ ପହଞ୍ଚି ଯାଇଥିଲା କଲରାପତରିଆ ବାଘ। ନିଜର ମୁନିଆ ଦାନ୍ତ ଓ ନଖରେ ବାପା ମାଙ୍କ ମଝିରୁ ଟାଣିନେଲା କଅଁଳା ପିଲାକୁ। ରାତି ପ୍ରାୟ 2ଟା ବେଳକୁ ଯେତେବେଳେ ନିଦ ଭାଙ୍ଗିଲା, ପାଖରେ ପୁଅ ନାହିଁ, ବରଂ ଘର ପାଖର ଜଙ୍ଗଲକୁ ଲମ୍ବି ଯାଇଛି ରଙ୍ଗର ଛିଟା। ଆଉ କିଛି ଦୂରରେ ମିଳିଲା କ୍ଷତବିକ୍ଷତ ମୃତଦେହ। 2 ଦିନ ପରେ ବଦଳି ଯାଇଛି ଚିତ୍ର। ବାଘର ଭୟ ଖେଳାଇ ଦେଇଛି ଆତଙ୍କ। ସେଇ ସମାନ ଗାଁ, ତାରିଖ ବଦଳି ଯାଇଛି, ଆଉ ତା ସହ ବଦଳି ଯାଇଛି ଗାଁର ଚିତ୍ର। ଦିନ ଦୁଇ ପହରରେ ଘରେ ପଡ଼ିଛି କବାଟ। ଠେଙ୍ଗାବାଡ଼ି ଧରି ପହରା ଦେଉଛନ୍ତି ଗାଁ ଲୋକ। ଗାଁର ଜୀବଜନ୍ତୁଙ୍କୁ ବି କଡ଼ା ନଜର ଭିତରେ ରଖାଯାଉଛି। ସଞ୍ଜ ନଇଲେ ଘର ଗାଁ ଦାଣ୍ଡ ସୁନସାନ ହୋଇଯାଉଛି ଏବଂ ଘରଦ୍ୱାର ବନ୍ଦ କରି ଭୟରେ ଦିନ କାଟୁଛନ୍ତି ଲୋକେ। ଛଗନକୁ କଲରାପତ୍ରିଆ ବାଘ ଝାମ୍ପି ନେବା ଘଟଣା ପୁରା ଗାଁର ଚିତ୍ରକୁ ବଦଳାଇ ଦେଇଛି।
ଆମକେ ତ ରାତି ପୁରା ହଇରାଣ ହେଇଯାଇଛେ କି ଘରନୁ ବାହାରବା ଲାଗି ବି ଆମମାନକେ ଅସୁବିଧା ହଉଛେ, ପରିସ୍ରା ଉଡ଼ବା ଲାଗି ବି ଲୋକକେ ଡର ହଉଛେ। ଛୁଆ ପିଲାକେ ଆମେ ପୁରା ଗରମି ଦିନେ ବି ଆମେ ଟାଟି କପାଟ ଦେଇ କରି ଘର ଭିତରେ ବନ୍ଦ କରି ରଖିଛୁଁ। ଏତାର ଲାଗି ଆମେ ସରକାରକେ ବାରମ୍ବାର ଆବେଦନ କରୁଛୁଁ କି ଯେନ୍ତା କରି ବି ସେ ବାଘକୁ ବାହାର କରି କରି ନିଅନ୍ ଆଉ ଆମର ଗାଁର ଟିକେ ଇଜ୍ଜତ ବଚନ୍।
हमन ह बहुत डरात हन, हमर घर ला फोर देहन, इंदिरा आवास घर मिलही कहिके। और छोटे छोटे हमार लोग लइका मन घलो हैं, तो बहुत डरात हन हमन। तो एकर कुछ व्यवस्था करो, हमन ह कैसे रहबो ये गाँव में, हर कोई आदमी ह डरात हैं।
ଆଉ ଏହାରି ଭିତରେ ନିଜ ଟିମ୍ ନେଇ ଗାଁରେ ପହଞ୍ଚିଛନ୍ତି ଜିଲ୍ଲା ବନ ଅଧିକାରୀ। ମୃତ ଛଗନର ପରିବାର ଲୋକଙ୍କୁ ଭେଟିବା ସହ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ୱାଇଲ୍ଡ ଲାଇଫ୍ ତରଫରୁ 3 ଲକ୍ଷ ଏବଂ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବାଘକୁ ବର୍ତ୍ତମାନ ଆମେ ତ ଷ୍ଟାଫ୍ ଏନଗେଜ୍ ଅଛନ୍ତି, ତାଙ୍କୁ ନଜର ରଖିଛୁ ଯେ କେଉଁ ପୋର୍ସନରେ ସେ ଅଛି ବା କେଉଁଠି ଯାଇଛି ବର୍ତ୍ତମାନ ଖବର ମିଳିନାହିଁ। ଆମେ ଚେଷ୍ଟା କରୁଛୁ ତାକୁ ଏଠାରୁ ଘେଉଡ଼େଇ ଦେବା ପାଇଁ କିମ୍ବା ତାକୁ ଟ୍ରାପ୍ କରିବା।
डर के मारे एक झन रही ओकर बापा मन नहीं रहीन तो मैं घर में चले गई थी।
ଯେ ଡର ଲାଗୁଛି?
मोला डर लागते छे, रात के दिन के डर लागू छे। मैं किसाब पानी तको नहीं जाऊँ। सरकारी सहायता मोला किसी नहीं दिन है, सब देख देख के जात है और बस।
ଛଗନର ମୃତ୍ୟୁ ଏବେ ସ୍ଥାନୀୟ ଅଞ୍ଚଳରେ ଏକ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଆଉ କଲରାପତରିଆ ବାଘ ଲୋକଙ୍କ ସ୍ୱାଭାବିକ ଜୀବନଯାପନରେ ସୃଷ୍ଟି କରିଛି ଏକ ନୂଆ ଝଡ଼। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।